ତେଲେଙ୍ଗାନାରେ ଆଉ ଏକ ଦୁର୍ଘଟଣା। ସୋମବାର ସକାଳେ ଭୁଲ ରାସ୍ତାରୁ ଆସୁଥିବା ଏକ ଟ୍ରକ୍ ସିଧାସଳଖ ଏକ ସରକାରୀ ବସ୍କୁ ଧକ୍କା ଦେଇଥିଲା। ଏହି ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟୁନ 10 ଜଣ ଆହତ ହୋଇଛନ୍ତି। ଜଣାଶୁଣା ଯେ ଛାପେଲ ମଣ୍ଡଳର ଖାନପୁର ଗେଟ୍ ନିକଟରେ ଟ୍ରକ୍ଟି ସରକାରୀ ବସ୍କୁ ଧକ୍କା ଦେଇଥିଲା। ଟ୍ରକ୍ଟି ଭୁଲ ରାସ୍ତାରୁ ଅତି ଦ୍ରୁତ ଗତିରେ ଆସୁଥିଲା। ସାଇବରାବାଦ କମିଶନରେଟ୍ ଅଞ୍ଚଳରେ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଅନେକ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଜଣାଶୁଣା ଯେ ଧକ୍କା ଏତେ ତୀବ୍ର ଥିଲା ଯେ ବସ୍ର ଭଙ୍ଗା ଅଂଶ ନିକଟବର୍ତ୍ତୀ ବିଭିନ୍ନ ଅଞ୍ଚଳରେ ବିଛାଡ଼ି ଯାଇଥିଲା। ଏହି ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ଏବଂ ଆତଙ୍କ ସୃଷ୍ଟି କରିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପୋଲିସ ଆହତମାନଙ୍କୁ ଭଗ୍ନାବଶେଷରୁ ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ କରିଛି। ଜରୁରୀକାଳୀନ ସେବା କର୍ମଚାରୀମାନେ ଶୀଘ୍ର କାମ ଆରମ୍ଭ କରିଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ପ୍ରଶାସନ କହିଛି ଯେ ଆହତମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଗୁରୁତର। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ରାସ୍ତାରେ ଟ୍ରାଫିକ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେଲେଙ୍ଗାନା ପରିବହନ ମନ୍ତ୍ରୀ ପୁନମ ପ୍ରଭାକର ଦୁର୍ଘଟଣା ଉପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଆହତମାନଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତକାରୀମାନେ ପ୍ରାରମ୍ଭିକ ଭାବରେ ବିଶ୍ୱାସ କରୁଛନ୍ତି ଯେ ଟ୍ରକ୍ଟି ରାସ୍ତାର ଭୁଲ ପାର୍ଶ୍ୱରେ ଯାଉଥିଲା ଏବଂ ବିପରୀତ ଦିଗରୁ ଆସୁଥିବା ବସ୍କୁ ଧକ୍କା ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।